ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ରୂପେ ପାଳନ କରାଯାଇଛି। ସ୍ଥାନୀୟ ଗାନ୍ଧୀ ଛକ ନିକଟରେ ଯୁବ କଂଗ୍ରେସର ସମାବେଶ କରାଯାଇ କେନ୍ଦ୍ରର ବିଜେପି ସରକାରକୁ କଟୁ ସମାଲୋଚନା କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଦାଦନ ସଂଖ୍ୟା ବୃଦ୍ଧି, ସ୍ଥାନୀୟ ନିଯୁକ୍ତି ନଥିବା, ଦରଦାମ ବୃଦ୍ଧି ଓ ବେରୋଜଗାରକୁ ନେଇ ବର୍ଷିଛନ୍ତି କଂଗ୍ରେସ ଜିଲ୍ଲା ଯୁବ ସଭାପତି ଦ୍ୱାରିକା ମହାପାତ୍ର। ଏନେଇ ସେଠାରେ କଂଗ୍ରେସ ଦଳ ତରଫରୁ ଛେଳି, କୁକୁଡ଼ା, ମୁଢ଼ି ଓ ମିକ୍ସଚର ବିକୁଥିବା ସହ ବୁଟ୍ ପଲିସ କରୁଥିବା ଦେଖିବାକୁ ମିଳିଛି।
ଆଜି ଆମେ ଯୁବ କଂଗ୍ରେସ, ଆମର ଭାରତର ଯୁବ କଂଗ୍ରେସ ସଭାପତି ଶ୍ରୀନିବାସ ବିବିଙ୍କ ଡାକରାରେ, ରାଜ୍ୟର ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କାଙ୍କ ଆହ୍ୱାନ କ୍ରମେ ଜିଲ୍ଲା ଯୁବ କଂଗ୍ରେସ ଆଜି ଚାରିଗୋଟି ନିର୍ବାଚନ ମଣ୍ଡଳୀ ନବରଙ୍ଗପୁର ସଦର ମହକୁମା, ଡାବୁଗାଁ ଠାରେ, ଝରିଗାଁ ଠାରେ ଏବଂ ରାଇଗଡ଼ ଠାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଏବଂ ଯୁବକମାନଙ୍କର ଯେଉଁ ନିଯୁକ୍ତି ନାହିଁ ତା ପ୍ରତିବାଦରେ ଆଜି ଆମେ ରାଷ୍ଟ୍ରୀୟ ବେରୋଜଗାର ଦିବସ ରୂପେ ଆଜି ଦିନଟାକୁ ଆମେ ପାଳନ କରୁଛୁ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।